ଏସବୁ ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡ଼ିଲା। ହେ ଭଗବାନ, ଜାଣିଥିଲେ ଇଏ ପ୍ରେମ ଫେମ ମୁଁ କିଛି ବି କରିନଥାନ୍ତି।
ଆରେ ସିପ୍ରା, ଆରେ ତମେ କେତେବେଳେ ଆସିଲଣି?
କେତେବେଳେ ମାନେ ଘଣ୍ଟାଏ ହେଲାଣି ପହଞ୍ଚି ତମ ବଡ଼ ଭାଇ ମାଙ୍କର ଇଣ୍ଟରଭ୍ୟୁ ଫେସ୍ କରିଥିଲି ପରା।
ଇଣ୍ଟରଭ୍ୟୁ? ଆଚ୍ଛା, ସେମାନେ ଇଣ୍ଟରଭ୍ୟୁ ସବୁ କ'ଣ କ'ଣ ପଚାରିଲେ?
କୁହନି କୁହନି କୁହନି, ମତେ ଯେମିତି ଲାଗିଲା ପ୍ରେମ କରି ମୁଁ ମହାପାପ କରିଦେଇଛି।
ଏ।
ତା ଛଡ଼ା ତମକୁ ତ ମୁଁ ଫୋନ କରି ଆସିଥିଲି, ଏତେ ସମୟ ତମେ ଘର ଭିତରେ କଣ କରୁଥିଲ?
ହଁ, କ'ଣ କରୁଥିଲି? ତମରି ଆସିବା ବାଟକୁ ମୁଁ ଅପେକ୍ଷା କରି ଘର ଭିତରେ ବସିଥିଲି। ଆରେ ବାବା, ତମ ଆସିବା ଖବରଟା ମତେ ସିନା କିଏ ଦେଇଥିଲେ ମୁଁ ଯଥାଶୀଘ୍ର ତମ ପାଖରେ ପହଞ୍ଚି ଯାଇଥାନ୍ତି।
ହେଲେ ସୁରୁ,
କ'ଣ ହେଲା?
ମତେ ଲାଗୁଛି ଆମ ପ୍ରେମ ଅଧାରେ ରହିଯିବ। ତମ ମା ଆଉ ଭାଇ ମତେ କେବେ ବି ଗ୍ରହଣ କରିବେନି।
ଆରେ ବାବା, ସେମିତି ଧାରଣା ତମକୁ କାହିଁକି ଆସୁଛି?
କେମିତି ଆସିବନି? ସେମାନେ ପରା ମତେ ସେମିତି କଥା କହିଲେ।
ଆଚ୍ଛା ସିପ୍ରା, ତମେ ସେମାନଙ୍କୁ ଆମ ପ୍ରେମ କଥା କାହିଁକି କହୁଥିଲ ମତେ ଆଗେ କହିଲ।
ମୁଁ କାହିଁ କହିବି? ସେମାନେ ଏକ ପ୍ରକାର ଜୋର ଜବରଦସ୍ତ କରି ମୋ ଠାରୁ କଥା ଆଦାୟ କରିନେଲେ।
ଆରେ ଜୋର ଜବରଦସ୍ତି କଥା ଆଦାୟ କରିନେଲେ, ବଢିଆ ହେଲା, ବହୁତ ସୁନ୍ଦର ହେଲା। ଯୋଉ କଥାଟା ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ କହିପାରିନଥିଲି, ସେ କଥାଟା ତମେ ସେମାନଙ୍କୁ କହିଦେଇଛ। ତାମାନେ ବୁଝିନିଅ, ଏଣିକି ଆମ ରାସ୍ତା ପୁରା ସଫା।
କେମିତି?
ଆରେ ବାବା, ତମେ ଯଦି ସେମାନଙ୍କର ପସନ୍ଦ ହେଇନଥାନ୍ତ, ତମ ମୋ ସମ୍ପର୍କ ଜାଣି ସାରିବା ପରେ ସେମାନେ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତେ। ହେଲେ ସେମିତି କିଛି ଘଟିଛି କି?
ନା।
ଓଲଟି ବୋଉ ମତେ ସୁନା ପିଲା ପରି ଡାକିଦେଇ ତା ବାଟରେ ସେ ଚାଲିଗଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ବୋହୂ ସେମାନଙ୍କର ପସନ୍ଦ ହେଇଛି।
ନାଇଁ ନାଇଁ ନାଇଁ,
କଣ ହେଲା? ନାଇଁ ନାଇଁ କଣ ପାଇଁ?
ମତେ କାହିଁ କେମିତି ଭାରି ଭୟ ଲାଗୁଛି।
ଆରେ ବାବା, ତୁମର ଭୟ କରିବାର କିଛି କାରଣ ନାହିଁ, କାହିଁକି ନା ମୁଁ ମୋ ପ୍ରେମ ବିଷୟରେ ସବୁ ସେମାନଙ୍କୁ କହିଦେଇଛି।
ମାନେ?
ମୋ ସହିତ କ୍ୟାମ୍ପସ ସିଲେକ୍ସନରେ ମୁମ୍ବାଇ ଯିବା ପାଇଁ ସେମାନେ ମନା କରୁଥିଲେ, ମୁଁ କିନ୍ତୁ ଜିଦ୍ ଧରିଲି। ସେଇଥିପାଇଁ ତ ଗୋଟିଏ ସହରରେ ରହିବା ପାଇଁ ମୁଁ ବନ୍ଦୋବସ୍ତ କରିସାରିଛି।
ହେଲେ ସୁରୁ,
ପୁଣି କଣ ହେଲେ?
ତମ ସାଙ୍ଗରେ ତମ ନରସିଂହରେ ପ୍ରାକ୍ଟିସ କରିଥିଲେ ମତେ ଟିକେ ଭଲ ଲାଗିଥାନ୍ତା।
ମତେ ବି ଭଲ ଲାଗିଥାନ୍ତା, କିନ୍ତୁ କଥାଟା ମୋ ବଡ଼ ଭାଇଙ୍କି ଜମା ଭଲ ଲାଗିନଥାନ୍ତା, କାହିଁକି ନା ସେ ଏବେ ବି ଅବିବାହିତ।
କାହିଁକି? ତା ମାନେ ତମ ବଡ ଭାଇଙ୍କ ବାହାଘର ସରିଲା ପରେ ଯାଇ ଆମ ବାହାଘର ହବ?
ହଁ, କିରେ କଣ ଏମିତି ଆକାଶରୁ ଖସି ପଡ଼ିଲ? କିରେ, ତମ ଘରେ ତ ପୁଣି ତମର ଜଣେ ବଡ଼ ଭଉଣୀ ଅଛନ୍ତି ନା, ତାଙ୍କ ବାହାଘର ନ ସରିବା ପର୍ଯ୍ୟନ୍ତ ତମ ଘରେ କଣ ତମ ବାହାଘର ଏତେ ଶୀଘ୍ର କରିଦେବେ?
ତା ମଧ୍ୟ ସମ୍ଭବ ନୁହେଁ ଯେ।
ଆଉ ପୁଣି ହେଲେ
ହେଲେ ମୁଁ ସତ କହୁଛି ସୁରୁ, ତମକୁ ଛାଡି ବେଶୀ ଦିନ ମୁଁ ଆଉ ଏକା ଏକା ରହିପାରିବିନି।
ହଁ, ଅବଶ୍ୟ ମତେ ବି ସେମିତି ସମଥିଙ୍ଗ ସମଥିଙ୍ଗ ଫିଲ୍ ହଉଛି। ହେଲେ କଣ କରିବା, ଗୁରୁଜନଙ୍କ କଥାକୁ ତ ଅକ୍ଷର ଅକ୍ଷରେ ମାନିବାକୁ ପଡ଼ିବ ନା। ତା ଛଡ଼ା ତମେ ବ୍ୟସ୍ତ ହେବାର କଣ କାରଣ ଅଛି ଯେ? ଆମେ ଯେତେବେଳେ ଗୋଟିଏ ସହରରେ ରହିବା, ଯେତେବେଳେ ଇଚ୍ଛା କରିବା ପରସ୍ପର ଦେଖା କରିବା, ଆଉ ଯଦି ଦେଖା ନ କରିପାରିବା ତାହେଲେ ଭିଡ଼ିଓ କଲିଂରେ କଥା ବି ହେଇପାରିବା। ଆଉ ଯଦି ଅଧିକା ଇଚ୍ଛା ହେଲା,
ହୁଁ, କଣ?